ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟର ରାମକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ତରଫରୁ ଗୋଟିଏ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ପ୍ରତ୍ୟେକ ୟୁଟ୍ୟୁବର ପାଇଁ ଗୋଟିଏ କାମ ଥାଏ, ସେଇଟା ହେଉଛି ଭିଡ଼ିଓ ଏଡ଼ିଟିଂ କରିବା। ଦେଖନ୍ତୁ, ଯଦି ଭିଡ଼ିଓ ଏଡ଼ିଟିଂ କରିବା, ତାହେଲେ ଆମକୁ ପ୍ଲେ ଷ୍ଟୋରରୁ କାଇନ୍ ମାଷ୍ଟର ଡାଉନଲୋଡ଼୍ କରିବାକୁ ପଡ଼େ ଏବଂ ଯଦି ଆମେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରିବା, ସେଥିରେ ଥାଏ ୱାଟର ମାର୍କ। ଯଦି ଆମେ ୱାଟର ମାର୍କ ହଟେଇବା, ତାହେଲେ ଆମକୁ ପରଚେଜ୍ କରିବାକୁ ପଡ଼େ। ଆଉ ଏମିତି VN application ଅଛି, ଇନସର୍ଟ ଆପ୍ଲିକେସନ୍ ଅଛି, ଏମିତି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି। କିନ୍ତୁ ସେଥିରେ କ'ଣ ହୁଏ, ସେଇଟା ହେଉଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍। ସେଇଥିରେ ଯଦି ଆମେ ମ୍ୟୁଜିକ୍ ଲଗାଇବା, ତାହେଲେ ଆମକୁ କପିରାଇଟ୍ କ୍ଲେମ୍ ଆସିପାରେ। କିନ୍ତୁ ୟୁଟ୍ୟୁବ୍ ତରଫରୁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ହେଉଛି ୟୁଟ୍ୟୁବ୍ ନିଜେ ଗୋଟିଏ ଆପ୍ଲିକେସନ୍ ଲଞ୍ଚ କରିଛି, ଯେଉଁଥିରେ କି ଆମେ ଭିଡ଼ିଓ ଏଡ଼ିଟିଂ କରିପାରିବା। ସେଇ ଆପ୍ଲିକେସନ୍ଟିର ନାଁ ହେଉଛି ୟୁଟ୍ୟୁବ୍ କ୍ରିଏଟ୍। ୟୁଟ୍ୟୁବ୍ କ୍ରିଏଟ୍ ସାହାଯ୍ୟରେ ଆମେ ଭିଡ଼ିଓ ଏଡ଼ିଟିଂ କରିପାରିବା। କାଇନ୍ ମାଷ୍ଟର ପରି ଆମେ ସେଇଥିରେ ଅନେକ ଗୁଡ଼ିଏ ଲେୟର୍ ଲଗାଇ ପାରିବା, ମ୍ୟୁଜିକ୍ ଆଡ଼୍ କରିପାରିବା, ସେଇଥିରେ ଫଟୋ ଲଗାଇ ପାରିବା, ଭଏସ୍ ଓଭର୍ କରିପାରିବା। କାଇନ୍ ମାଷ୍ଟରର ସବୁ ଫିଚର୍ ଗୁଡ଼ିକ ମିଳିଯିବ। ଆଉ ଗୋଟେ ବହୁତ ବଡ଼ ଖୁସିର ଖବର ହେଉଛି ଯେ ସେଇ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନ୍ରେ ଯେଉଁ ମ୍ୟୁଜିକ୍ ମିଳିବ, ସେଇଟା ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀରୁ ହିଁ ମିଳିବ, ଯେଉଁଥିରେ କି ଆମକୁ କପିରାଇଟ୍ କ୍ଲେମ୍ ମୋଟେ ବି ଆସିବ ନାହିଁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗୁଡ଼୍ ନ୍ୟୁଜ୍, ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ଏମିତି ଏତେ ଗୁଡ଼ିଏ ସେଥିରେ ମ୍ୟୁଜିକ୍ ମିଳିବ, ଯେଉଁଥିରେ କି ଆମେ ମ୍ୟୁଜିକ୍ ଯେତେ ଲଗାଇଲେ ମଧ୍ୟ ଆମେ ମ୍ୟୁଜିକ୍ ଲଗେଇ ଲଗେଇ ଥକିଯିବା, କିନ୍ତୁ ଆମକୁ ମ୍ୟୁଜିକ୍ର ଅଭାବ ହେବ ନାହିଁ, ଯେଉଁଥିରେ କି ଆପଣ କପିରାଇଟ୍ କ୍ଲେମ୍ ମଧ୍ୟ ଆସିବ ନାହିଁ। ତେଣୁ ବହୁତ ବଡ଼ ଖୁସିର ଖବର। କିନ୍ତୁ ଏହି ଆପ୍ଲିକେସନ୍ଟି କେଉଁଠାରେ ମିଳିବ? ଏହି ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରୁ ମିଳିବ। ସେଇଟା ୟୁଟ୍ୟୁବ୍ କ୍ରିଏଟ୍ ନାମରେ ମିଳିବ। ସେଇଟା ଏବେ ଆସିନି, କିନ୍ତୁ ଆସିବ। ଜଣ ଜଣକୁ ମିଳିଛି ସେଇଟା। ୟୁଟ୍ୟୁବ୍ କ୍ରିଏଟ୍ ଆର୍ଲି ଆକ୍ସେସ୍ ନାମରେ ସେଇଟା ଏବେ ଜଣ ଜଣଙ୍କୁ ମିଳିଛି। ଆମର ୟୁଟ୍ୟୁବର ମାନଙ୍କ ପାଇଁ ୟୁଟ୍ୟୁବ୍ର ବହୁତ ବଢ଼ିଆ ଫର୍ମାଟ୍ରେ ସେଇଟା ଆମକୁ ଭିଡ଼ିଓ ଏଡ଼ିଟିଂ କରି କରି ଆମେ ସେଇଟା ଏକ୍ସପୋର୍ଟ କରିପାରିବା। ଆମେ ୟୁଟ୍ୟୁବ୍ର ଦୁଇଟି ଆପ୍ଲିକେସନ୍ ୟୁଜ୍ କରିଥାଉ। ଗୋଟିଏ ହେଉଛି ୟୁଟ୍ୟୁବ୍ ଆପ୍ଲିକେସନ୍, ଯେଉଁଥିରେ କି ଆମେ ଭିଡ଼ିଓ ଦେଖୁ ଏବଂ ଭିଡ଼ିଓ ଅପଲୋଡ଼ କରୁ। ଆଉ ଗୋଟିଏ ଆପ୍ଲିକେସନ୍ ହେଉଛି YT studio, ଯେଉଁଥିରେ କି ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆନାଲାଇଟିକ୍ସ ଦେଖିପାରୁ। ଏଇଟା ୟୁଟ୍ୟୁବ୍ର 3 ନମ୍ବର ଆପ୍ଲିକେସନ୍ ହେବ, ଯେଉଁଟାକି ଭିଡ଼ିଓ ଏଡ଼ିଟିଂ ପାଇଁ, ଯେଉଁଥିରେ କି ଆମେ ଭିଡ଼ିଓ ଏଡ଼ିଟିଂ କରିପାରିବା। ତ ସେଇ ଆପ୍ଲିକେସନ୍ଟିର ନାଁ ହେଉଛି ୟୁଟ୍ୟୁବ୍ କ୍ରିଏଟ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ମଧ୍ୟ ସେୟାର କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।